6 ଦିନର ଶିଶୁକନ୍ୟାକୁ ତାର ମା ହତ୍ୟା କରିଥିବା ଅଭିଯୋଗରେ ଗିରଫ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର କମର୍ଦା ଥାନା ସିଆରୋଇ ଗାଁରୁ। ଅଭିଯୋଗ ଅନୁଯାୟୀ ଗତ 5 ତାରିଖରେ ଶିଶୁକନ୍ୟାକୁ ଗାଁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟା ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଭିଯୁକ୍ତ ମାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।
ତାକୁ ଆଜି ଆରେଷ୍ଟ କରାଇ ଫରୱାର୍ଡ ହେଇଛି ତା ମାକୁ। ଜୀବନ୍ତ ଚାଲିଗଲା ଯାହା ହବା କଥା। ଆମେ ପିଏମ ରିପୋର୍ଟ ଅପେକ୍ଷା କରିଥିଲୁ, ଆମର ଆଣ୍ଟିମର୍ଟମ ଡ୍ରାଉନିଂ ଅଛି କି ପୋଷ୍ଟମର୍ଟମ ଡ୍ରାଉନିଂ ଅଛି। ବାହାରିଲା ଆଣ୍ଟିମର୍ଟମ ଡ୍ରାଉନିଂ, ତାପରେ ଜୀବନ୍ତ ଅବସ୍ଥାରେ ପକା ହେଇଛି ପାଣିରେ। ହଁ, ତା ମା ତ ପକେଇଥିଲା, ସେଦିନ ତ ଆମେ ବି କ୍ଲୁ ପାଇଥିଲୁ, କିନ୍ତୁ ମାରିଦେଇ ପକେଇଛି କି ମରିବା ପାଇଁ ପକେଇଛି ଦେଖିବାର ଥିଲା।
6 ଦିନର ଶିଶୁକନ୍ୟାକୁ ତାର ମା ହତ୍ୟା କରିଥିବା ଅଭିଯୋଗରେ ଗିରଫ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର କମର୍ଦା ଥାନା ସିଆରୋଇ ଗାଁରୁ। ଅଭିଯୋଗ ଅନୁଯାୟୀ ଗତ 5 ତାରିଖରେ ଶିଶୁକନ୍ୟାକୁ ଗାଁ ପୋଖରୀରୁ ଉଦ୍ଧାର କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକନ୍ୟା ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଅଭିଯୁକ୍ତ ମାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି।
ତାକୁ ଆଜି ଆରେଷ୍ଟ କରାଇ ଫରୱାର୍ଡ ହେଇଛି ତା ମାକୁ। ଜୀବନ୍ତ ଚାଲିଗଲା ଯାହା ହବା କଥା। ଆମେ ପିଏମ ରିପୋର୍ଟ ଅପେକ୍ଷା କରିଥିଲୁ, ଆମର ଆଣ୍ଟିମର୍ଟମ ଡ୍ରାଉନିଂ ଅଛି କି ପୋଷ୍ଟମର୍ଟମ ଡ୍ରାଉନିଂ ଅଛି। ବାହାରିଲା ଆଣ୍ଟିମର୍ଟମ ଡ୍ରାଉନିଂ, ତାପରେ ଜୀବନ୍ତ ଅବସ୍ଥାରେ ପକା ହେଇଛି ପାଣିରେ। ହଁ, ତା ମା ତ ପକେଇଥିଲା, ସେଦିନ ତ ଆମେ ବି କ୍ଲୁ ପାଇଥିଲୁ, କିନ୍ତୁ ମାରିଦେଇ ପକେଇଛି କି ମରିବା ପାଇଁ ପକେଇଛି ଦେଖିବାର ଥିଲା।